ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 12 ମାର୍ଚ୍ଚ, ଶୁକ୍ରବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନଭରି ଆସିଥିବା ସମସ୍ତ ବଡ଼ ଛୋଟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ଆସିଛି।
ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ଟିକରପଡ଼ା କେଉଁଥିପାଇଁ ପ୍ରସିଦ୍ଧ? ଅପସନ୍ ଏ ପକ୍ଷୀ ସଂରକ୍ଷଣ ପାଇଁ, ଅପସନ୍ ବି ବ୍ୟାଘ୍ର ସଂରକ୍ଷଣ ପାଇଁ, ଅପସନ୍ ସି ଥଣ୍ଟିଆ କୁମ୍ଭୀର ସଂରକ୍ଷଣ ପାଇଁ, ଅପସନ୍ ଡି ହାତୀ ସଂରକ୍ଷଣ ପାଇଁ। ଏହାର ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ।
ନମ୍ବର 1, ଆଜିଠାରୁ ସାତ ଜିଲ୍ଲାରେ ବର୍ଷା। ରାଜ୍ୟରେ ସାତଟି ଜିଲ୍ଲାରେ ଆଜି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ସାତଟି ଜିଲ୍ଲାକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କିତ ଏକ ଚିଠିକୁ ଏସ୍ଆର୍ସି ସବୁ ଜିଲ୍ଲାପାଳମାନଙ୍କୁ ପଠାଇ ଦେଇଛନ୍ତି। ପାଣିପାଗ ବିଭାଗର ସୂଚନା ମୁତାବକ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକର କିଛି ଅଞ୍ଚଳରେ ବର୍ଷା ହୋଇପାରେ। ଅନ୍ୟ କିଛି ଅଞ୍ଚଳରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେଣୁ ଏଥିପାଇଁ ଜିଲ୍ଲାପାଳମାନେ ସତର୍କ ରହିବା ସହିତ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ଚିଠିରେ ଉଲ୍ଲେଖ କରାଯାଇଛି। ଚିଠିରେ ଲେଖାଯାଇଛି, ଲୋକମାନଙ୍କୁ ଏ ସମ୍ବନ୍ଧରେ ସଚେତନତା କରିବା ସହିତ ପରିସ୍ଥିତି ଉପରେ ନଜର ରଖିବା ପାଇଁ କୁହାଯାଇଛି। ନମ୍ବର 2, ବୁଲେଟ୍ ଚାଳକ ସାବଧାନ। ଶବ୍ଦ ପ୍ରଦୂଷଣକାରୀ ସାବଧାନ। ବୁଲେଟ୍ ଚଢ଼ି ଢୋ ଢୋ ଶବ୍ଦ କରୁଥିବା ଲୋକମାନେ ଏଣିକି ସାବଧାନ ହେଇଯାଆନ୍ତୁ। କାରଣ ସ୍ମାର୍ଟ ସିଟି ରାଉରକେଲାର ଛକ ଛକରେ ଜଗିଛି ପୋଲିସ। ବିରାଟ ଶବ୍ଦ ସୃଷ୍ଟି କରୁଥିବା 50ଟି ବାଇକ୍କୁ ପୋଲିସ ଜବତ କରିଛି। ଏହା ସହିତ ଟ୍ରାଫିକ୍ ପୋଲିସ ଜୋରିମାନା ମଧ୍ୟ ଆଦାୟ କରୁଛି। ଷ୍ଟିଲ୍ ସିଟି ରାଉରକେଲାର ବିଭିନ୍ନ ସ୍ଥାନରେ ଚାଲିଛି କଡ଼ାକଡ଼ି ଯାଞ୍ଚ। ଏହା ସହିତ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏଣିକି ବୁଲେଟ୍ ଚେକିଂ ଜୋରଦାର କରାଯିବ। ବୁଲେଟ୍ ଚଢ଼ି ଢୋ ଢୋ ଶବ୍ଦ କରୁଥିବା ଲୋକମାନଙ୍କୁ ଏଣିକି ଫାଇନ୍ ସହିତ ବାଇକ୍ ସିଜ୍ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 3, ରାଉରକେଲାରେ କଟକଣା କୋହଳ। ରାଉରକେଲାରେ ପ୍ରଦୂଷଣ ମାତ୍ରା କମିଛି। ଫଳରେ ରାଉରକେଲା ପାଇଁ ଜାରି କରାଯାଇଥିବା କଟକଣାକୁ କୋହଳ କରାଯାଇଛି। କଟକଣା କୋହଳ କରିବା ପାଇଁ ଜିଲ୍ଲାପାଳଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଚିଠି ଲେଖିଛି। ପ୍ରଦୂଷଣ ଯୋଗୁଁ ସ୍କୁଲ କଲେଜ ବନ୍ଦ କରାଯିବା ପରେ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଆଶଙ୍କା ଏବେ ଟଳିଯାଇଛି। ଷ୍ଟିଲ୍ ସିଟି ରାଉରକେଲାରେ ପରିବେଶ ପ୍ରଦୂଷଣ ସାଂଘାତିକ ଭାବରେ ବଢ଼ିଯାଇଥିଲା। ଫଳରେ ପରିସ୍ଥିତିକୁ ଦେଖି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଚିଠି ଲେଖିଥିଲେ। ଏପରିକି ସହର ଭିତରେ କଟକଣା ଜାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସହର ଭିତରକୁ ଭାରୀ ଯାନ ଚଳାଚଳ ବନ୍ଦ କରିବା, ରେଲୱେ ଷ୍ଟେସନ ଗୁଡ଼ିକରେ ଲୋଡ଼ିଂ ଅନଲୋଡ଼ିଂ ପଏଣ୍ଟ ବନ୍ଦ କରିବା, ପରିସ୍ଥିତି ନ ସୁଧୁରିବା ଯାଏ ସ୍କୁଲ କଲେଜ ବନ୍ଦ ରଖିବା ନେଇ ଆଶଙ୍କା ପ୍ରକାଶ ପାଇଥିଲା। ନମ୍ବର 4, ମହାରାଷ୍ଟ୍ରରେ ପୁଣି ଲକଡାଉନ। ମହାରାଷ୍ଟ୍ରରେ ପୁଣି ଥରେ ଫେରିଛି ତାଲାବନ୍ଦ। ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ନାଗପୁର ସହରରେ ସମ୍ପୂର୍ଣ୍ଣ ତାଲାବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ଆସନ୍ତା ମାର୍ଚ୍ଚ 15 ତାରିଖରୁ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଏଠାରେ ସମ୍ପୂର୍ଣ୍ଣ ତାଲାବନ୍ଦ ହେବ। ଏହି ସମୟରେ କୌଣସି ଲୋକ ଘରୁ ବାହାରି ପାରିବେ ନାହିଁ। କେବଳ ଜରୁରୀ ସାମଗ୍ରୀ ବିକ୍ରି କରାଇବା ପାଇଁ ଦୋକାନଗୁଡ଼ିକ ଖୋଲିବା ପାଇଁ ଅନୁମତି ଦେଇଛି ପ୍ରଶାସନ। ବୁଧବାର ଦିନ ନାଗପୁରରେ 1710 ଜଣ ନୂଆ ମାମଲା ଚିହ୍ନଟ ହେବା ପରେ ସତର୍କ ହୋଇଛି ନାଗପୁର ମହାନଗର ନିଗମ। ତେବେ ନାଗପୁର ସହରକୁ ସମ୍ପୂର୍ଣ୍ଣ ଲକଡାଉନ କରିବା ପାଇଁ ଘୋଷଣା କରାଯାଇଛି। ଲକଡାଉନ ସମୟରେ କେବଳ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିବ। କେହି ଘରୁ ପଦାକୁ ବାହାରି ପାରିବେ ନାହିଁ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 5, ଆସାମ ନିର୍ବାଚନ ପର୍ଯ୍ୟବେକ୍ଷକ ହେଲେ ଜୟଦେବ ଜେନା। ଆସାମ ନିର୍ବାଚନ ପରିଚାଳନାରେ ଓଡ଼ିଆ ନେତାମାନଙ୍କର ଦବଦବା ଦେଖିବା ପାଇଁ ମିଳିଛି। ଆସାମର ବିଜେପି ପ୍ରହରୀ ଭାବରେ ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା ସେଠାରେ ଏବେ ନିର୍ବାଚନ ପରିଚାଳନା ଦାୟିତ୍ୱ ନେଇଥିବା ବେଳେ ଏବେ କଂଗ୍ରେସ ପକ୍ଷରୁ ଆଉ ଜଣେ ଓଡ଼ିଆ ନେତାଙ୍କୁ ଆସାମ ନିର୍ବାଚନ ଦାୟିତ୍ୱ ମିଳିଛି। ଅଖିଳ ଭାରତୀୟ କଂଗ୍ରେସ କମିଟି ଏଆଇସିସି ପକ୍ଷରୁ ପୂର୍ବତନ ଓଡ଼ିଶା ପିସିସି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କୁ ଆସାମ ନିର୍ବାଚନ ନିମନ୍ତେ ଦଳୀୟ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ମିଳିଛି। ତାଙ୍କ ସହିତ ବରିଷ୍ଠ ନେତା ମନମୋହନ ପ୍ରକାଶଙ୍କୁ ମଧ୍ୟ ଏଆଇସିସି ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ମିଳିଛି। ନମ୍ବର 6, ଆଜିଠାରୁ ବିଧାନସଭା ଅଧିବେଶନ। ଆଜିଠାରୁ ଆରମ୍ଭ ହେଉଛି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ସରକାରଙ୍କୁ ଘେରିବା ପାଇଁ ମାଳ ମାଳ ପ୍ରସଙ୍ଗ ରଖିଛନ୍ତି ବିରୋଧୀ। ବିଶେଷ କରି ଶିମିଳିପାଳ ନିଆଁର ତାତି ଉଠିବ ବିଧାନସଭାରେ। କେମିତି ନିଆଁ ଲାଗିଲା, ସରକାର କାହିଁକି ଉଦାସୀନତା ରହିଲେ, ଏ ନେଇ ସରକାରଙ୍କୁ ଜବାବ ମଗାଯିବ ବୋଲି କହିଛନ୍ତି ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ନିଆଁ ଲାଗୁଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜିଥିଲେ। ଏପରିକି ରାଜ୍ୟରେ ଆଇନ ଶୃଙ୍ଖଳା, ମଣ୍ଡି ଅବ୍ୟବସ୍ଥା, ଚାଷୀ ପ୍ରସଙ୍ଗ ଆଦି ପ୍ରସଙ୍ଗ ବିଧାନସଭାରେ ବିରୋଧୀ ଉଠାଇବ। ନମ୍ବର 7, ଆସିଲା 2021-22 ଡ୍ରାଏ ଡେ ସୂଚନା। ଯେଉଁଦିନ ସରକାର ଦେଶରେ ଖୁଚୁରା ଦୋକାନ, ବାର, ହୋଟେଲ, କ୍ଲବ ଇତ୍ୟାଦି ମଦ ବିକ୍ରି ନିଷିଦ୍ଧ କରିଥାନ୍ତି, ସେହି ଦିନ ଗୁଡ଼ିକୁ ଦେଶରେ ଡ୍ରାଏ ଡେ ବୋଲି କୁହାଯାଏ।
ତେବେ 2021-22 ଡ୍ରାଏ ଡେ ସୂଚୀ ସରକାରଙ୍କ ଦ୍ୱାରା ଜାରି କରାଯାଇଛି। ସୂଚୀ ଅନୁସାରେ ମାର୍ଚ୍ଚ 29 ହୋଲି ଉପଲକ୍ଷେ ଦେଶରେ ମଦ ବିକ୍ରି ନିଷେଧ। ଏପ୍ରିଲ 2 ଗୁଡ୍ ଫ୍ରାଇଡେ ଲାଗି ଦେଶରେ ମଦ ଉପରେ କଟକଣା। ସେହିପରି ଏପ୍ରିଲ 14ରେ ଆମ୍ବେଦକର ଜୟନ୍ତୀ, ଏପ୍ରିଲ 21ରେ ରାମନବମୀ, ଏପ୍ରିଲ 25ରେ ମହାବୀର ଜୟନ୍ତୀରେ ମଧ୍ୟ ମଦ ଦୋକାନ, ବାର, କ୍ଲବ ଉପରେ କଟକଣା ଜାରି କରାଯାଇଛି। ସେହିପରି ବର୍ଷ 2021-2022 ପାଇଁ ପୂଜା ଛୁଟି ଏବଂ ସରକାରୀ ଛୁଟିକୁ ମିଶାଇ ମଦ ଦୋକାନ ଉପରେ କଟକଣା ଜାରି କରାଯାଇଥିବା ସୂଚୀ ପ୍ରକାଶ ପାଇଛି। ନମ୍ବର 8, ଏସ୍ସିବି ପାଇଁ ମାଟିରେ ମିଶିବ 100 ବର୍ଷର ବସ୍ତି। ମାଟିରେ ମିଶିବ 100 ବର୍ଷର ପୁରୁଣା ବସ୍ତି। ବେଘର ହେବେ ଶହ ଶହ ବସ୍ତି ବାସିନ୍ଦା। ମାଲଗୋଦାମ ସଂଲଗ୍ନ ବେହେରା ସାହି ବସ୍ତି ଏସ୍ସିବି ମେଡିକାଲ ସଂଯୋଗୀ ରାସ୍ତା ସମ୍ପ୍ରସାରଣ ଲାଗି ମାଟିରେ ମିଶିବା ପାଇଁ ଯାଉଛି। ପୁରୁଷ ପୁରୁଷ ଧରି ଏଠାରେ ରହି କାମଧନ୍ଦା କରି ପରିବାର ଚଳାଉଥିବା ବସ୍ତି ବାସିନ୍ଦା ରାଜ୍ୟ ସରକାରଙ୍କ ଉନ୍ନତିମୂଳକ ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସଠିକ୍ ଭାବରେ ଥଇଥାନ ହୋଇପାରି ନଥିବାରୁ ଦ୍ୱନ୍ଦ୍ୱରେ ଅଛନ୍ତି ବସ୍ତି ବାସିନ୍ଦା। କେବଳ ବସ୍ତି ବାସିନ୍ଦା ନୁହନ୍ତି, ମାଲଗୋଦାମର ପ୍ରଭାବିତ ଦୋକାନୀମାନଙ୍କୁ କେଉଁଠାରେ ରଖାଯିବ ସେ ନେଇ ନିଷ୍ପତ୍ତି ହୋଇପାରି ନାହିଁ। ନମ୍ବର 9, ଟିକା ପ୍ରମାଣପତ୍ରରେ ହଟିବ ମୋଦିଙ୍କ ଫଟୋ। ଚାରି ରାଜ୍ୟ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ସମେତ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି କୋଭିଡ-19 ଟିକାର ପ୍ରମାଣପତ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋକୁ ଉଠାଇ ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗୁରୁବାର ଦିନ ଘୋଷଣା କରାଯାଇଛି। ନିର୍ବାଚନ କମିଶନଙ୍କ ନିକଟରୁ ନୋଟିସ୍ ପାଇବା ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, ତୃଣମୂଳ କଂଗ୍ରେସ ଟିଏମସି କୋଭିଡ-19 ଟିକାର ପ୍ରମାଣପତ୍ରରେ ମୋଦିଙ୍କ ଫଟୋ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ କରିଥିଲା। ନମ୍ବର 10, ଆସିଲା କରୋନା ଟିକାର ନୂଆ ଦର। କରୋନା ଟିକାର ନୂଆ ଦର ଘୋଷଣା କଲେ କେନ୍ଦ୍ର ସରକାର। ପୂର୍ବରୁ ଟିକା ଦର 250 ଟଙ୍କା ଥିବାବେଳେ ଏବେ ବର୍ତ୍ତମାନ ଟିକା ଦାମ 200 ଟଙ୍କା କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ ରାଜେଶ ଭୂଷଣ ଏ ନେଇ ସୂଚନା ଦେଇଛନ୍ତି। ତେବେ ଘରୋଇ ହସ୍ପିଟାଲ ଗୁଡ଼ିକ ଏହି ଦର 250 ଟଙ୍କା ନେଇପାରିବେ। କୋଭିସିଲ୍ଡ ଡୋଜ୍ ପିଛା 250 ଟଙ୍କା ଲେଖାଏଁ ସରକାର ସିରମ୍ ପାଖରୁ କିଣୁଛନ୍ତି। ପରେ ଅନ୍ୟାନ୍ୟ ଟ୍ୟାକ୍ସକୁ ମିଶାଇ 200 ଟଙ୍କାରେ ପହଞ୍ଚୁଛି ଏହି ଦର। ପୂର୍ବରୁ ସିରମ୍ ଡୋଜ୍ 210 ଟଙ୍କାରେ ବିକ୍ରି କରାଯାଉଥିଲା। ଦେଶରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଚାଲିଥିବା ବେଳେ ଏହି ପର୍ଯ୍ୟାୟରେ 45 ବର୍ଷରୁ ଅଧିକ, 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ଟିକା ଦିଆଯାଉଛି। ନମ୍ବର 11, ରାଜ୍ୟପାଳଙ୍କୁ ଭେଟିଲେ ନବଦମ୍ପତି। ଓଡ଼ିଆ ଚଳଚ୍ଚିତ୍ରର ଲୋକପ୍ରିୟ କଳାକାର ଦମ୍ପତି ସବ୍ୟର୍ଚିତା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ସାକ୍ଷାତ କରିଛନ୍ତି। ଚଳିତ ମାସରେ ସବ୍ୟସାଚୀ ମିଶ୍ର ଏବଂ ଅଭିନେତ୍ରୀ ଅର୍ଚ୍ଚିତା ରାଜସ୍ଥାନ ଜୟପୁରରେ ବିବାହ କରିଥିଲେ। ସେଠାରୁ ଆସିବା ପରେ ନବ ଦମ୍ପତିଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଦିଆଯାଇଥିଲା। ଏହାପରେ ଉଭୟ ସବ୍ୟର୍ଚିତା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ସାକ୍ଷାତ କରିଛନ୍ତି। ଉଭୟଙ୍କ ବୈବାହିକ ଜୀବନର ସଫଳତା ହେବା ପାଇଁ ରାଜ୍ୟପାଳଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ନମ୍ବର 12, ଚାଷୀ ଆନ୍ଦୋଳନ ଦୁର୍ବଳ ହେଉଛି। ଧାରଣାସ୍ଥଳରେ କମୁଛି ଚାଷୀଙ୍କ ସଂଖ୍ୟା। ଆନ୍ଦୋଳନ ସ୍ଥଳରୁ କମିବାରେ ଲାଗିଛି। ଏବେ ଆନ୍ଦୋଳନ କେମିତି ହେବ ସେ ନେଇ କୃଷକ ସଂଗଠନ ଚିନ୍ତାରେ ଥିବା ଜଣାପଡ଼ିଛି। ତିନି ନୂଆ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ରାଜଧାନୀ ଦିଲ୍ଲୀର ବିଭିନ୍ନ ବର୍ଡରରେ ଡେରା ପକାଇଥିବା ଚାଷୀଙ୍କ ସଂଖ୍ୟା ଏବେ କମୁଥିବା ଜଣାପଡ଼ୁଛି। ସରକାରଙ୍କ ସହିତ ମାରାଥନ ଆଲୋଚନା ପରେ ଦାବିକୁ ନେଇ ହିଂସାକାଣ୍ଡ ଭଳି ଘଟଣା ଘଟିବା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ ଭାରତୀୟ କୃଷକ ସଂଗଠନ ପ୍ରବକ୍ତା ରାକେଶ ଟିକାୟତ ଅନେକ ଦାବି ରଖିଥିବା ବେଳେ ସତ ଏହା ଯେ ଆନ୍ଦୋଳନକାରୀଙ୍କ ସଂଖ୍ୟା ଏବେ ଦ୍ରୁତ ଗତିରେ ହ୍ରାସ ପାଉଥିବା ଜଣାପଡ଼ିଛି। ବିଶେଷ କରି ଗାଜିପୁର, ଟିକିରି ଏବଂ ସିଙ୍ଘୁ ବର୍ଡରରେ ଚାଷୀମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। ଅନ୍ୟପଟେ 26 ତାରିଖରେ ଚାଷୀ ଆନ୍ଦୋଳନକୁ 4 ମାସ ପୂର୍ତ୍ତି ହେଉଥିବାରୁ ପୁଣି ଥରେ ଭାରତ ବନ୍ଦ ଡାକରା ଦିଆଯାଇଥିବା ମିଳିତ କୃଷକ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ନମ୍ବର 13, ହସ୍ପିଟାଲରୁ ବାର୍ତ୍ତା ଦେଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ସେ ନିଜର ସମର୍ଥକମାନଙ୍କ ପାଇଁ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ଏଥିରେ ସେ କହିଛନ୍ତି କି ତାଙ୍କ ଉପରେ ଜୋରଦାର ଆକ୍ରମଣ ହୋଇଥିଲା। ଏବେ ସେ ହସ୍ପିଟାଲରେ ଆହତ ହୋଇ ଅଛନ୍ତି। ତେବେ ସେ ଖୁବ୍ ଶୀଘ୍ର ହସ୍ପିଟାଲରୁ ବାହାରିବା ସହିତ ହ୍ୱିଲ୍ ଚେୟାରରେ ବସି ପ୍ରଚାର କରିବେ ବୋଲି କହିଛନ୍ତି। ଏହା ସହିତ ମମତା କହିଛନ୍ତି ଯେ ତାଙ୍କ ମୁଣ୍ଡ ଏବେ ଖୁବ୍ ଜୋରରେ ବିନ୍ଧୁଛି। ହେଲେ ତାଙ୍କ ସମର୍ଥକମାନେ ଶାନ୍ତି ବଜାୟ ରଖିବା ପାଇଁ ସେ କହିଛନ୍ତି। ଖୁବ୍ ଶୀଘ୍ର ସେ ହସ୍ପିଟାଲରୁ ବାହାରି ହ୍ୱିଲ୍ ଚେୟାରରେ ବସି ପ୍ରଚାର ଅଭିଯାନ ଜାରି ରଖିବେ। ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ ଏବେ ପୋଲିସ ମାମଲା ରୁଜୁ କରିଛି। ସେପଟେ ତୃଣମୂଳ କଂଗ୍ରେସର କର୍ମୀମାନେ ନିର୍ବାଚନ ଅଧିକାରୀମାନଙ୍କୁ ଭେଟି ଫେରାଦ ଦେଇଛନ୍ତି। ରାଜନୈତିକ ଆକ୍ରୋଶ ରଖି ତାଙ୍କ ଉପରେ ଆକ୍ରମଣ କରାଯାଇଥିବା ଅଭିଯୋଗ ଆଣିଛି ଦଳ। ନମ୍ବର 14, ଆର୍ମି କ୍ୟାପ୍ଟେନ୍ ନିଯୁକ୍ତି ହେଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଟେରିଟୋରିଆଲ ଆର୍ମି କ୍ୟାପ୍ଟେନ୍ ଭାବରେ ନିଯୁକ୍ତି ପାଇଛନ୍ତି। ସାଂସଦ ଥିବା ଅବସ୍ଥାରେ ଏଭଳି ପଦବୀରେ ନିଯୁକ୍ତି ପାଇବାରେ ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି।
ପ୍ରାପ୍ତ ସୂଚନା ଅନୁସାରେ, ହିମାଚଳ ପ୍ରଦେଶର ମାହିପୁରର ବିଜେପି ସାଂସଦ ଭାବରେ ଚାରିଥର ବିଜୟ ହାସଲ କରିଥିବା ଠାକୁରଙ୍କୁ 124 ଶିଖ ରେଜିମେଣ୍ଟର କ୍ୟାପ୍ଟେନ୍ ଭାବରେ ପଦୋନ୍ନତି ମିଳିଛି। ଠାକୁର କୁହନ୍ତି, ତାଙ୍କ ଜେଜେ ଏବଂ ଜେଜେମାଙ୍କ ବାପା ମଧ୍ୟ ସେନାବାହିନୀରେ କାର୍ଯ୍ୟ କରିଥିଲେ। ନମ୍ବର 15, ଗୋଟିଏ ଦିନରେ ଅଣ୍ଡା ଦେଲେ 1100 କଇଁଛ। ବିରଳ ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା ଗହିରମଥାର ନାସି 1 ଏବଂ ନାସି 2ରେ ମଙ୍ଗଳବାର ସନ୍ଧ୍ୟାଠାରୁ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଗତକାଲି ସନ୍ଧ୍ୟାରେ 300 କଇଁଛ ଅଣ୍ଡା ଦେଇଥିବା ବେଳେ ବିଳମ୍ବିତ ରାତିରେ ଆଉ 800 କଇଁଛ ଅଣ୍ଡା ଦେଇଥିବା କଥା ବନ ବିଭାଗ ପକ୍ଷରୁ କୁହାଯାଇଛି। କଇଁଛମାନେ 1.5 ଫୁଟର ଗାତ କରି ଅଣ୍ଡା ଦେଉଛନ୍ତି। ତେବେ ସମୁଦ୍ର କୂଳଠାରୁ 2 ମିଟର ପର୍ଯ୍ୟନ୍ତ ଲକ୍ଷ ଲକ୍ଷ କଇଁଛଙ୍କ ଭିଡ଼ ଜମାଇଛନ୍ତି। ସମୁଦ୍ର ଉପକୂଳରେ ସ୍ୱଳ୍ପ ଦୂରରେ ମା କଇଁଛମାନେ ଅଣ୍ଡା ଦେଉଥିବାରୁ ଗୋଟିଏ ଦିନରେ 1100 କଇଁଛ ଅଣ୍ଡା ଦେଇଥିବା ନେଇ ବନ ବିଭାଗ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ତେବେ ଖୁବ୍ ଶୀଘ୍ର ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଆଶା କରିଛି ବନ ବିଭାଗ। ନମ୍ବର 16, ବିବାହ କରିବା ପାଇଁ ଥାନାରେ ପହଞ୍ଚିଲେ ଯୁବକ, ଜିଦି ଧରିଲେ ମୁଁ ବାହା ହେବି। କୁହାଯାଏ, शादी का लड्डू जो खाए पछताए, जो नहीं खाए वो भी पछताए। ହେଲେ କିଛି ଲୋକ ଅବିବାହିତ ରହିବାଠାରୁ ବିବାହ କରିନେବା ପାଇଁ ଉଚିତ ମନେ କରନ୍ତି। ଏଭଳି କିଛି ଆଶା ରଖି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ଯୁବକ। ସେ ହେଲେ ଉତ୍ତରପ୍ରଦେଶର ଜାମିଆ ମନସୁରୀ। ବୟସ ତାଙ୍କର 26, ହେଲେ ଉଚ୍ଚତା ମାତ୍ର 3 ଫୁଟ ହୋଇଥିବାରୁ ବିବାହ କରିବା ପାଇଁ ଝିଅମାନେ ରାଜି ହେଉନାହାନ୍ତି। ଜାମିଆଙ୍କର ପାଞ୍ଚ ଭଉଣୀ, ସେ ବିବାହ କରିବା ପାଇଁ ଚାହୁଁଛନ୍ତି। ଅନେକ ପ୍ରସ୍ତାବ ଆସୁଛି, ହେଲେ ତାଙ୍କ କମ୍ ଉଚ୍ଚତା ଯୋଗୁଁ ଭାଙ୍ଗି ଯାଉଛି। ତେଣୁ ସେ ବିବାହ କରିବା ପାଇଁ ପୋଲିସ ନିକଟରେ ପହଞ୍ଚି ବିବାହ କରାଇ ଦେବା ପାଇଁ ସାହାଯ୍ୟ ମାଗିଛନ୍ତି ଏବଂ ଗୁହାରି କରିଛନ୍ତି। ଏପରିକି ସେ ବିବାହ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ଲାଭ ହୋଇନାହିଁ। ତେବେ ପୋଲିସ ତାଙ୍କୁ ପ୍ରତିଶ୍ରୁତି ଦେଇଛି କି ରମଜାନ ପୂର୍ବରୁ ତାଙ୍କର ବିବାହ ହୋଇଯିବ। କେବଳ ସେତିକି ନୁହେଁ, ବିବାହ ହୋଇଗଲା ପରେ ସେ ତାଙ୍କ ପତ୍ନୀଙ୍କ ସହିତ ଗୋଆ, ସିମଲା ଏବଂ ମନାଲି ବୁଲିବା ପାଇଁ ଯିବେ ବୋଲି କହିଛନ୍ତି। ନମ୍ବର 17, ମୋଦିଙ୍କ ମା ନେଲେ କରୋନା ଟିକା। ଦେଶରେ ଏବେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ। ତେବେ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବେନଙ୍କୁ ଟିକା ଦିଆଯାଇଛି ପ୍ରଥମ ଡୋଜ୍। ଏନେଇ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ମୋତେ ଖୁସି ଲାଗୁଛି ଯେ ମାଙ୍କୁ ମଧ୍ୟ ଟିକା ଦିଆଯାଇଛି କରୋନାର ପ୍ରଥମ ଡୋଜ୍। ମୁଁ ଆପଣ ସମସ୍ତଙ୍କୁ ଅପିଲ କରିବି ଯେ ସମସ୍ତେ ଟିକା ନିଅନ୍ତୁ ଏବଂ ଏଥିରେ ସହଯୋଗ କରନ୍ତୁ। ତେବେ ମୋଦିଙ୍କ ମା ହୀରାବେନ ଗୁଜୁରାଟରେ ରୁହନ୍ତି। ତାଙ୍କର ବର୍ତ୍ତମାନ ପାଖାପାଖି ବୟସ 100 ହେଲାଣି, ହେଲେ ଏବେ ସେ ପୁରା ଆକ୍ଟିଭ ଅଛନ୍ତି। ତେବେ ଏହା ପୂର୍ବରୁ ମାର୍ଚ୍ଚ 1ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦିଲ୍ଲୀ ଏମ୍ସରେ ଟିକା ଦିଆଯାଇଥିଲା। ନମ୍ବର 18, ଆଜି ବସିବ କ୍ୱାଡ ବୈଠକ। ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ମଧ୍ୟରେ ଆଜି କ୍ୱାଡ ବୈଠକ ବସିବ। ତେବେ ଏହି ବୈଠକ ଆଗରୁ ଏବେ ଚିନ୍ତାରେ ପଡ଼ିଛି ବେଜିଂ। ହଠାତ୍ କ୍ୱାଡ ବୈଠକ ଆଗରୁ ଚୀନ ଆରମ୍ଭ କଲାଣି ଶାନ୍ତି ପାଠ। ବୁଧବାର ଦିନ ବେଜିଂ କହିଛି, ମୁଁ ଆଶା କରୁଛି ଯେ ଚାରି ଦେଶ ଏପରି ଏକ ନିଷ୍ପତ୍ତି ନେବେ ଯାହା ଆଞ୍ଚଳିକ ଶାନ୍ତି ପ୍ରତିଷ୍ଠା ଦିଗରେ କାମ କରିବ। କ୍ୱାଡ ବୈଠକରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ ମାରିସନ ଏବଂ ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା ଡିଜିଟାଲ ମାଧ୍ୟମରେ ଯୋଗଦେବେ। ନମ୍ବର 18, 17 ରାଜ୍ୟରେ ଲାଗୁ ହେଲା ଗୋଟିଏ ରାସନ କାର୍ଡ଼ ବ୍ୟବସ୍ଥା। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ବ୍ୟବସ୍ଥାକୁ 17 ରାଜ୍ୟରେ ଲାଗୁ କରାଯାଇ ସାରିଲାଣି। ତେବେ ରାଜ୍ୟଗୁଡ଼ିକୁ ଅତିରିକ୍ତ 3600 କୋଟି ଟଙ୍କାର ଋଣ ମଞ୍ଜୁର କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ଲାଗୁ ହୋଇଥିବା ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ବ୍ୟବସ୍ଥା ହିତାଧିକାରୀମାନଙ୍କ ପାଇଁ ନିର୍ଦ୍ଦିଷ୍ଟ। ତେବେ ଏହାଦ୍ୱାରା ରାସନ ହିତାଧିକାରୀମାନେ ଦେଶର ଯେକୌଣସି ସ୍ଥାନରେ ନିଜର ରାସନ ସରକାରୀ ବିକ୍ରୟ କେନ୍ଦ୍ରରୁ ପାଇପାରିବେ। ବିଶେଷ କରି ପ୍ରବାସୀ ପରିବାରମାନେ ଏଥିରେ ଉପକୃତ ହୋଇପାରିବେ। ନମ୍ବର 19, ପିଏନ୍ବିର ବଡ଼ ଘୋଷଣା। ଆକାଉଣ୍ଟରେ ଜିରୋ ବାଲାନ୍ସ ଥିଲେ ମଧ୍ୟ 3 ଲକ୍ଷ ଟଙ୍କା ଋଣ ପାଇପାରିବେ, ଜାଣନ୍ତୁ କେମିତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବି ନିଯୁକ୍ତି କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ପାଇଁ ଏକ ବିଶେଷ ଆକାଉଣ୍ଟ ଘୋଷଣା କରିଛି, ଯେ ଆକାଉଣ୍ଟର ନାମ ରଖାଯାଇଛି ସାଲେରୀ ଆକାଉଣ୍ଟ। ଏହି ଆକାଉଣ୍ଟର ନାମ ରଖାଯାଇଛି ପିଏନ୍ବି ମାଇ ସାଲେରୀ ଆକାଉଣ୍ଟ, ଯେଉଁଥିରେ ଅନେକ ସୁବିଧା ଦିଆଯାଇଛି। ଏହି ଆକାଉଣ୍ଟରେ 20 ଲକ୍ଷ ପର୍ଯ୍ୟନ୍ତ ମାଗଣା ବୀମା ମଧ୍ୟ ରହିଛି। ଏହା ସହିତ ଆପଣ ପ୍ରତି ମାସରେ କେତେ ଦରମା ପାଇବେ, ତାହା ଉପରେ ନିର୍ଭର କରିବ ଆପଣଙ୍କର ବର୍ଗ ସ୍ଥିର ହେବ। ଉଦାହରଣ ସ୍ୱରୂପ, ଦରମା ମାସକୁ ଯଦି ଆପଣ 10ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ପାଉଥିବେ, ତେବେ ଆପଣଙ୍କ ପାଇଁ ସିଲଭର ବର୍ଗରେ ରଖାଯିବ ଏବଂ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଏକ ଓଭରଡ୍ରାଫ୍ଟର ସୁବିଧା ରହିଛି। ସେହିପରି ଯେଉଁମାନେ 25,000ରୁ 75,000 ଟଙ୍କାର ମାସିକ ପାଉଛନ୍ତି ଦରମା, ସେମାନେ ଗୋଲ୍ଡେନ୍ ବର୍ଗରେ ରହିବେ ଏବଂ ସେମାନଙ୍କୁ 2,500 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ରହିବ। ସେହିପରି ଯେଉଁମାନେ ଲକ୍ଷ ଉପରେ ଦରମା ପାଉଥିବେ, ସେମାନଙ୍କୁ ପ୍ଲାଟିନମ୍ ବର୍ଗରେ ରଖାଯିବ ଏବଂ ସେମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକ ଓଭରଡ୍ରାଫ୍ଟର ସୁବିଧା ପାଇପାରିବେ।
ନମ୍ବର 20, ଆକ୍ସିସ୍ ବ୍ୟାଙ୍କର ନୂଆ ପେମେଣ୍ଟ ଡିଭାଇସ୍। ଦେଶର ଘରୋଇ କ୍ଷେତ୍ରରେ ତୃତୀୟ ବୃହତ୍ତମ ଆକ୍ସିସ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କୁ ପିନ୍ଧିବା ଯୋଗ୍ୟ କଣ୍ଟାକ୍ଟଲେସ୍ ପେମେଣ୍ଟ ଡିଭାଇସ୍ ପ୍ରଦାନ କରୁଛି। ୱେୟାରଲେସ୍ ପେ ନାମକ ଏହି ଡିଭାଇସ୍କୁ ଗ୍ରାହକମାନେ ରିଷ୍ଟ ୱାଚର ବ୍ୟାଣ୍ଡ କି ଚେନ୍ ଅଥବା ରିଷ୍ଟ ବ୍ୟାଣ୍ଡ ଆକାରରେ ପିନ୍ଧିପାରିବେ, ଯେଉଁଥିରୁ ଆବଶ୍ୟକ ପଡ଼ିଲେ ଦେୟ ପୈଠ କରିପାରିବେ ବୋଲି ବ୍ୟାଙ୍କ କର୍ମଚାରୀ ଉପାଧ୍ୟକ୍ଷ ସଞ୍ଜୀବ ମେଘା କହିଛନ୍ତି। ଏହି ଡିଭାଇସ୍ ସିଧାସଳଖ ଗ୍ରାହକମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୁକ୍ତ ହୋଇ ରହିବ। ତେବେ ଏହାକୁ ପିନ୍ଧି ଗ୍ରାହକମାନେ ସବୁ ସ୍ଥାନରେ ସପିଂ କରିପାରିବେ। ତେବେ ଗ୍ରାହକଙ୍କ ଲାଗି ବାର୍ଷିକ 750 ଟଙ୍କା ଏଥିପାଇଁ ଶୁଳ୍କ ଦେବା ପାଇଁ ପଡ଼ିବ। ଏହି ଡିଭାଇସ୍ ଲାଗି ଗ୍ରାହକମାନଙ୍କୁ 500 ଟଙ୍କା ଶୁଳ୍କ ମଧ୍ୟ ପଡ଼ିବ। ନମ୍ବର 21, ଚାଇନା ଆଣିଲା କରୋନା ପାସପୋର୍ଟ। ଚୀନ ଅନ୍ତରାଷ୍ଟ୍ରୀୟ ଯାତ୍ରୀମାନଙ୍କ ପାଇଁ ହେଲ୍ଥ ସାର୍ଟିଫିକେଟ୍ କାର୍ଯ୍ୟକ୍ରମ ଆରମ୍ଭ କରିଛି। ବର୍ତ୍ତମାନ ଦେଶକୁ ଆସୁଥିବା ଏବଂ ଦେଶ ବାହାରୁ ଯାଉଥିବା ଯାତ୍ରୀମାନଙ୍କ ପାଖରେ ଏକ ଡିଜିଟାଲ ସାର୍ଟିଫିକେଟ୍ ରହିବ, ଯାହା ୟୁଜର୍ସଙ୍କ ଭ୍ୟାକ୍ସିନ୍ ଟେଷ୍ଟ ଏହା ସହିତ ଟେଷ୍ଟର ଫଳାଫଳ ମଧ୍ୟ ଦର୍ଶାଇବ। ଏହିଭଳି କାର୍ଯ୍ୟକ୍ରମ ଆରମ୍ଭ କରିବାରେ ଚୀନ ପ୍ରଥମ ଦେଶ। ଅନ୍ୟ ଦେଶମାନେ ମଧ୍ୟ ଏହି ସାର୍ଟିଫିକେଟ୍ ଉପରେ ଏବେ ବିଚାର କରୁଛନ୍ତି। ନମ୍ବର 22, ଆଜିଠାରୁ ଭାରତ ଇଂଲଣ୍ଡ ଟି-20 ମ୍ୟାଚ୍। ଆଜିଠାରୁ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଟି-20 ସିରିଜର ପ୍ରଥମ ମ୍ୟାଚ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଧଳା ବଲରେ ଖେଳାଯିବ ଏହି ମ୍ୟାଚ୍। ଟେଷ୍ଟ ସିରିଜକୁ 3-1ରେ ଜିତିଥିବା ଭାରତୀୟ ଦଳ ଏହି ଟି-20 ସିରିଜକୁ ଜିତିବା ପାଇଁ ଲକ୍ଷ୍ୟରେ ରହିବ। ତେବେ ଟି-20 ସିରିଜରେ ଦଳ ଚୟନ କ୍ୟାପ୍ଟେନ୍ କୋହଲିଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି, କାରଣ ଏକାଧିକ ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ବର୍ତ୍ତମାନ ଫର୍ମରେ ଅଛନ୍ତି। ଟେଷ୍ଟ ସିରିଜରେ ପରାଜୟ ହୋଇଥିବା ଶକ୍ତିଶାଳୀ ଇଂଲଣ୍ଡ ଦଳ ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିବ ଇଂଲଣ୍ଡ। ତେବେ ଆଜି ପ୍ରଥମ ମ୍ୟାଚ୍ ଖେଳାଯାଉଛି ମାର୍ଚ୍ଚ 12ରେ। ଏହାପରେ ଦ୍ୱିତୀୟ ମ୍ୟାଚ୍ ମାର୍ଚ୍ଚ 14, ତୃତୀୟ ମ୍ୟାଚ୍ ମାର୍ଚ୍ଚ 16, ଚତୁର୍ଥ ମ୍ୟାଚ୍ ମାର୍ଚ୍ଚ 18, ପଞ୍ଚମ ତଥା ଶେଷ ମ୍ୟାଚ୍ ଖେଳାଯିବ ମାର୍ଚ୍ଚ 20 ତାରିଖରେ। ନମ୍ବର 23, କଳିଙ୍ଗ ଷ୍ଟାଡିୟମରେ ମହିଳା ଫୁଟବଲ ଲିଗ୍। ଆସନ୍ତା 14 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ ମହିଳା ଫୁଟବଲ ଲିଗ୍। ଏଥିପାଇଁ ଷ୍ଟାଡିୟମରେ ଅଭ୍ୟାସ ଚଳାଇଛନ୍ତି ମହିଳା ଖେଳାଳି। ଆଠଟି ଦଳ ମଧ୍ୟରେ ଏହି ଲିଗ୍ ମ୍ୟାଚ୍ ଖେଳାଯିବ। ଅପରାହ୍ନ 4ଟାରେ ଏହି ମ୍ୟାଚ୍ ଆରମ୍ଭ ହୋଇ ରାତି 9ଟାରେ ଶେଷ ହେବ। ଏହି ଫୁଟବଲ ଲିଗ୍ରେ ସାମ୍ବାଦିକ, ରାଜନୈତିକ ବିଶେଷଜ୍ଞ, ସ୍ୱେଚ୍ଛାସେବୀ, ଗୃହିଣୀ, ସରକାରୀ ଓ ବେସରକାରୀ କର୍ମଚାରୀ, କଳାକାର, ଏହା ସହିତ କର୍ପୋରେଟ ହାଉସ୍, କିନ୍ନର ପ୍ରଭୃତି ବିଭିନ୍ନ କ୍ୟାଟେଗୋରୀ ଟିମ୍ ମ୍ୟାଚ୍ ଖେଳିବେ। 18 ବର୍ଷରୁ ଅଧିକ ମହିଳା ଏହି ମ୍ୟାଚ୍ରେ ଭାଗ ନେଇପାରିବେ।